ଜୁଲାଇ 14ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଯୋଗଦେବାର ଯାହା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଭୁବନେଶ୍ୱର ସାଂସଦ ଉତ୍ସବରେ ଯୋଗଦେବେ। ବିଭିନ୍ନ ବିଭାଗର 643 ଜଣ ଛାତ୍ରଛାତ୍ରୀ ପାଇବେ ଡିଗ୍ରୀ ସାର୍ଟିଫିକେଟ୍। 31 ଜଣ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ପ୍ରଦାନ କରିବେ ଗୋଲ୍ଡ ମେଡାଲ। ତ ଏ ସମୟରେ ବଡ଼ ଖବର, ଯେଉଁଭଳି ଭାବରେ ଓଡ଼ିଶାର ଝିଅ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। ଜୁଲାଇ 14ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର ଯାହା କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଯୋଗଦେବେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଭୁବନେଶ୍ୱର ସାଂସଦ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗର 643 ଜଣ ଛାତ୍ରଛାତ୍ରୀ ପାଇବେ ଡିଗ୍ରୀ ସାର୍ଟିଫିକେଟ୍ ଏବଂ 31 ଜଣ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ପ୍ରଦାନ କରିବେ gold medal.
We are proud to have our Honorable President of India given consent to join in this convocation, and along with our Honorable President of India, our Honorable Governor of India, Bhubaneswar, Odisha coming also joining, and also Honorable CM of the Odisha also will be joining along with other dignitaries that the Honorable Health Minister of the Odisha also will be joining, and Honorable Minister Education, Union Minister of Education, Dharmendra Pradhan ji also will be there, and also Honorable MP of Bhubaneswar, Aparajita Sarangi ji also will be there. So it's a great moment to celebrate our observe of this fifth convocation of AIIMS Bhubaneswar.
ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବାର ରହିଛି। ଏମ୍ସ ବିମାନ ବନ୍ଦର, ରାଜଭବନ, ବିଭିନ୍ନ ଟ୍ରାଫିକ୍ ପୋଷ୍ଟ, ରାଜଧାନୀରେ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ଡିସିପିଙ୍କ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ ଓ ନାକା ପାଇଁ ବନ୍ଦୋବସ୍ତ କରାଯାଇଛି। 8 ଜଣ ଡିସିପି ର୍ୟାଙ୍କର ଅଫିସର ସହ 11 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର, 31 ଜଣ ଏସିପି ର୍ୟାଙ୍କର ଅଫିସର, 44 ଜଣ ଇନ୍ସପେକ୍ଟର, 180 ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି କାର୍କେଡ୍ ରିହର୍ସାଲ ହେବ।
ପ୍ରେସିଡେଣ୍ଟ ମ୍ୟାମ୍ରେ ଯେଉଁ ଭିଜିଟ୍ ରହିଛି, ତା ପାଇଁ ଆମେ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ତା ପାଇଁ ସର୍ବପ୍ରଥମ ଆମର ଏୟାରପୋର୍ଟରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ତାପରେ ରୁଟ୍ ଉପରେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ତାପରେ ଯେଉଁ ମୁଖ୍ୟ ଯେଉଁ ପ୍ରୋଗ୍ରାମ ଅଛି, ଏମ୍ସରେ ଯେଉଁ ଫିଫ୍ଥ କନଭୋକେସନ୍ ଅଛି, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। और ତାପରେ ରାଜଭବନରେ ମଧ୍ୟ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ତା ବ୍ୟତୀତ ଆମର ଡିସିପି ଟ୍ରାଫିକ୍ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରୁଛନ୍ତି ଟ୍ରାଫିକ୍ ଆଣ୍ଡ ପାର୍କିଂକୁ ନେଇକି। ନାକା ଏରିଆରେ ନାକା ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି।
ମାନନୀୟ ରାଷ୍ଟ୍ରପତିଙ୍କ ଯେଉଁ ଭିଜିଟ୍ ଅଛି, ତା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଏମ୍ସ। ଏଠି ଉଚ୍ଚ ପଦାଧିକାରୀ ଆସିକି ତାକୁ ଅନୁଧ୍ୟାନ କଲେ। ସିକ୍ୟୁରିଟିର ସବୁ ଟ୍ରିଟମେଣ୍ଟ କରାହେଇଛି। ଆମେ ମାନ୍ୟବର ରାଷ୍ଟ୍ରପତିଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ଯେଉଁ ମିଲିଟାରୀ ଷ୍ଟାଫ୍ ଅଛନ୍ତି, ତାଙ୍କ ବି ଟଚ୍ରେ ଅଛୁ। ସେ ଅନୁସାରେ ବ୍ୟବସ୍ଥା କରାହେଇଛି। Security, safety, traffic, route lining ଏବଂ ପ୍ରୋଟୋକଲ୍, ଏହିସବୁ ଜିନିଷଟା ଅନୁଧ୍ୟାନ କରାଯାଇଛି। ଏଠି ଭୁବନେଶ୍ୱରରେ 50 ପ୍ଲାଟୁନ୍ ଫୋର୍ସ ଲାଗିବ। ଏତେ ହିଁ ଫୋର୍ସ ପାଖାପାଖି କଟକରେ ବି ଲାଗିବ। କଟକରେ ବିଭିନ୍ନ ଜାଗା ପ୍ରୋଗ୍ରାମ ଅଛି। ସବୁ ପ୍ରୋଗ୍ରାମ ସୁଚାରୁ ଭାବରେ ହେବ।
ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅର୍ଚ୍ଚନା ନାଗ। ଗିରଫଦାରୀ ପଛରେ ବିଜେଡି ଥିଲା ବୋଲି କହିଲେ ସେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଥିବା ନେଇ ସୂଚନା। ଏହି ସମୟରେ ସେ ବଡ଼ ଖବର ଯାହା ଆମେ କହୁଛୁ, ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ। ଗିରଫଦାରୀ ପଛରେ ବିଜେଡି ଥିବା ନେଇ ଆଣିଛନ୍ତି ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବେ ଅଭିଯୋଗ କରିଥିବା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ, ସେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ବଡ଼ ବିସ୍ଫୋରଣ ଆମେ କହିପାରିବା, ଯେଉଁଭଳି ଭାବରେ ବିଜେଡି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗ। ଆପଣ ଦେଖିପାରୁଥିବେ, ଆଜି ସକାଳେ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଏକ ସମୟରେ ବହୁତ ଚର୍ଚ୍ଚାରେ ଥିଲେ, ସେ ଆଜି ଏକ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେଥିରେ ସେ ବଡ଼ କଥା କହିଛନ୍ତି। ବିଜେଡି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ।
ମୁଁ ସମ୍ପୂର୍ଣ୍ଣ ଭାବରେ ଆକ୍ଷେପ କରୁନି। ବିଜେଡ଼ିର କିଛି ବରିଷ୍ଠ ନେତା, ଯେଉଁମାନେ କି ବିଗତ ଦିନରେ ବିଜେଡ଼ିର ବହୁତ ବଡ଼ କ୍ୟାରେକ୍ଟର ପ୍ଲେ କରୁଥିଲେ, ଆଉ ତାଙ୍କ ନାଁ ମୁଁ ନେଇଛି ଆପଣମାନଙ୍କ ସାମ୍ନାରେ।
ସେମାନେ ମୋତେ କ'ଣ ପାଇଁ ମୋ ଏଗେନଷ୍ଟରେ ଏଭଳିଆ ଗୋଟେ ଘୃଣ୍ୟ କନସ୍ପିରେସି କ୍ରିଏଟ୍ କଲେ, ଜୀବନରୁ ମାରିଦେବାକୁ ଟ୍ରାଏ କଲେ, ପାଗଳ ସଜେଇବା ପାଇଁ ଟ୍ରାଏ କଲେ, ମୋ ଛୁଆଠୁ ମୋତେ ଛଡ଼େଇ ନେଲେ, ସାରା ଓଡ଼ିଶାରେ ମୋର ଚରିତ୍ର ସଂହାର କଲେ। ସେ ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ଗୋଟେ କମ୍ପ୍ଲେନେଣ୍ଟ ଜରିଆରେ ହିଁ ଆସୁଛି। ଯିଏ ମୋ ଏଗେନଷ୍ଟରେ କମ୍ପ୍ଲେନେଣ୍ଟ ଦେଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ସେ ନିଜେ ହିଁ କହିଛନ୍ତି ତାଙ୍କ ପାଟିରେ କି ସେ କୋଉ ଭାବରେ ତାଙ୍କୁ ୟୁଜ୍ କରିଛନ୍ତି ବିଜେଡିର ନେତା, କୋଉ ଭାବରେ ତାଙ୍କୁ ପଇସା ଦେଇଛନ୍ତି, ଦଉଥିଲେ, ଏବେ ବି ଦଉଛନ୍ତି, କିନ୍ତୁ ପଇସାର ପରିମାଣଟା ଆଗରୁ ଅଧିକା ଥିଲା ଇଲେକ୍ସନ ପୂର୍ବରୁ, ଯେତେବେଳେ ସେମାନେ ଶାସନରେ ଥିଲେ, ଶାସକ ଦଳରେ ଶାସନ କରୁଥିଲେ। ସେମାନେ କମ୍ପ୍ଲିଟଲି ମୋର ମୁହଁ ବନ୍ଦ କରିବା ପାଇଁ, ତାଙ୍କର ନାଁ କୌଣସି ଗଣମାଧ୍ୟମରେ କୌଣସି ପ୍ରକାର ତାଙ୍କର ନାଁ ମାର୍କେଟରେ ନ ଆସୁ, ସେଟା ପାଇଁ ମୋତେ ବାରମ୍ବାର ଥ୍ରେଟନିଂ ଦଉଥିଲେ, ପଏଜନିଂ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରୁଥିଲେ। କିଛି ୟୁଟିପି ଗୋଟେ ଇଞ୍ଜେକ୍ସନ ସେଠି ମେଡିକାଲ ଅଛି ଜେଲ୍ ଭିତରେ, ସେ ଜେଲ୍ ଭିତରେ ମୋତେ ଗୋଟେ ପଏଜନିଂ ଇଞ୍ଜେକ୍ସନ ଦେଇକି ଟ୍ରାଏ କରିଥିଲେ, ବଟ୍ ସେଟା ମୋତେ କିଛି ୟୁଟିପି ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ଜରିଆରେ ଜଣା ପଡ଼ିଥିଲା।
ଅହମ୍ମଦାବାଦ।